Hi students, this is Yogesh. Today discuss the about Ali made impossible to possible. ଆମେ କ୍ଲାସ୍ 8ର ଆପ୍ରୋଚରୁ ଅଲି ମେଡ୍ ଇମ୍ପସିବଲ୍ ରୁ ପସିବଲ୍ ଆଜି ଆମେ ପଢ଼ମା। ପିଲାମାନେ, ବହୁତ ସୁନ୍ଦର କାହାଣୀଟିଏ ଯେ କିପରି ଭାବରେ ଅଲି ଏଠାରେ ଗୋଟେ ଅସମ୍ଭବ କଥାକୁ ସମ୍ଭବ କରିପାରିଛି, ତା ଉପରେ ଆମେ ସୁନ୍ଦର ଭାବରେ ଡିସ୍କସନ୍ କରିବା। ଦେଖ ପିଲାମାନେ, ଡାଇରେକ୍ଟ ବୁକ୍ ବହିକୁ ଦେଖ, ବୁକ୍କୁ ଦେଖ, ଖାତାଟିଏ ଡଟ୍ ପେନ୍ଟେ ବାହାର କର, ମିନିଂ ବି ଦିଆହେବ, ସେଥିରେ ଲିଖିବ। ଦେଖ, once a thief was ଯେ caught for stealing a ଯେମିତି ପର୍ସ ହେଲା ଫ୍ରମ୍ ଏ ମେନ୍। ଥରେ ଗୋଟେ ଚୋର ଚୋରି କଲା ପିରିୟଡ଼ରେ ଥରେ ଇନ ୱାନ୍ସ ଏ ଥିଫ୍, ଗୋଟେ ଚୋରଟେ ହେଲା, once a thief was ଯେତେ କଟ୍ ଫର୍ ଷ୍ଟେଲିଂ। ଷ୍ଟେଲିଂ ଅର୍ଥ ଚୋରି କରିବା। ତ ଚୋରି କଲା, ଦେଖ, ଯେତେବେଳେ ସେ ଚୋରି କଲା ପିରିୟଡ଼ରେ ସେ ଯାହା ପର୍ସଟା ସେ ଚୋରଉଥିଲା, ସେ ତାକୁ ସେ ଧରି ପକେଇଥିଲା, ସେ ଚୋରକୁ ଧରି ପକେଇଥିଲା। ତ ସେ କହୁଛନ୍ ଦେଖ, the thief was handed over ମତଲବ ଟୁ the police. ସେଇ ମତଲବ ଯାହା ପର୍ସଟା ଚୋରି କରୁଥିଲା, ସେ ମତଲବ ଲୋକଟା ନେଇକରି ପୋଲିସକୁ ସେଟାকে ହ୍ୟାଣ୍ଡେଡ୍ କରିଦେଲା, ମତଲବ ପୋଲିସକୁ ହସ୍ତାନ୍ତର କଲା ସେଇ ଚୋରଟାକୁ। ତ ତାପରେ କ'ଣ ଦେଖ, the police sent him to jail. Police କ'ଣ କଲା? ଜେଲକୁ ପଠେଇଦେଲା। ପୋଲିସ କ'ଣ କଲା? ଜେଲକୁ ପଠେଇଦେଲା। ଦ ପୋଲିସ ସେଣ୍ଡ ହିମ୍, ତାଙ୍କୁ ଜେଲକୁ ପଠେଇଦେଲା। ଦ ମତଲବ person who was in the arrested had ମତଲବ to be tried out in a court. ତାପରେ କ'ଣ ହେଲା? ଯେନ୍ ପର୍ସନକୁ ମତଲବ ଗିରଫଦାର କରାଯାଇଥିଲା, ଆରେଷ୍ଟେଡ୍ କରାଯାଇଥିଲା, ସେ ଆରେଷ୍ଟ ପର୍ସନକୁ କାଣା କଲା? ମତଲବ ଟ୍ରାଏଡ୍, ମତଲବ ତାକୁ ଯେତେ ତାଙ୍କର ଅଦାଲତକୁ ବା କୋର୍ଟକୁ ତାଙ୍କୁ ଅଣାଗଲା, ତାର ନିଜର ମତଲବ ମକଦ୍ଦମା କେସ୍ ପାଇଁ, ଟ୍ରିଏଟ୍ ପାଇଁ ତାଙ୍କୁ ଅଣାଗଲା। ତ ଦେଖନ୍ତୁ କାଣା ହେଇଛି ବୋଲେ, ଅନ୍ the days ଯେନେ ଅଫ୍ the trial ହେଲା, ଅନ୍ the days, ସେଇ ସମୟ ଆରମ୍ଭ ହେଲା, ଦିନଟା ଆସିଗଲା ଯେ ମତଲବ ଟ୍ରିଅଲ୍। ଟ୍ରିଅଲ୍ ବୋଲେ କ'ଣ ପିଲାମାନେ? TRIAL, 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 trial ବେଲେ ଯୋଉ ଆମର ମକଦ୍ଦମା ଚାଲେ, କେସ୍ ଯେଉଁ କହୁ, ମକଦ୍ଦମା, ଯୋଉ ମକଦ୍ଦମା କେସ୍ ଚାଲେ ତାକୁ ଟ୍ରିଅଲ୍ କୁହାଯାଏ। ତ ଏଇନ କହୁଛି ଅନ୍ the days ଯେନେ of the trial, the man ଯେନେ whose purse was stolen ଯେନେ had a lawyer and ଯେନ୍ଟାକି ଥ୍ରୀ ୱିଟନେସ୍। ଯାହା ପର୍ସଟା ଚୋରି ହେଇଥିଲା, the man whose purse was stolen, ଯେନ୍ ଲୋକର ପର୍ସନଟା ମତଲବ ପର୍ସଟା ଚୋରି ହେଇଥିଲା, ଷ୍ଟୋଲେନ୍ ହେଇଥିଲା, ସେ କ'ଣ କରିଥିଲା? ମତଲବ ହ୍ୟାଡ୍ ଏ ଲୟର, ଗୋଟେ ଲୟର ରଖିଥିଲା ଆଉ ତିନିଟା ସେ ସାକ୍ଷୀ ରଖିଥିଲା। ଥ୍ରୀ ୱିଟନେସ୍, ୱିଟନେସ୍ ବୋଲେ ପିଲାମାନେ ସାକ୍ଷୀ, ତିନିଟା ସେ ସାକ୍ଷୀ ରଖିଥିଲା। ତ ମତଲବ ଦ ୱିଟନେସ୍ ୱେର୍ ଯେ ପ୍ରେଜେଣ୍ଟ ଯେ when the purse was stolen. ତ ମୋକଦ୍ଦମା ଚାଲୁଛେ, କେସ୍ଟା ଲଢ଼ା ହଉଛେ କୋର୍ଟକେ ଯାଇକିନା। ତ ଇନ କାଣା ହେଇଛେ? ଦ ୱିଟନେସ୍, ସେ ସାକ୍ଷୀଟା ୱେର୍ ପ୍ରେଜେଣ୍ଟ ଯେନ୍ଟାକି when the purse was stolen, ଯେତେବେଳେ ଷ୍ଟୋଲେନ୍ ହେଲା, ପର୍ସଟା ଯେତେବେଳେ ଷ୍ଟୋଲେନ୍ ହେଲା, ଅର୍ଥ ଚୋରି କରାହଉଥିଲା, ସେ ସମୟରେ ଯିଏ ଯିଏ ପ୍ରେଜେଣ୍ଟ ଥିଲେ, ଯେନ୍ ଯେନ୍ ସାକ୍ଷୀଟା ସେ ଜାଗାରେ ଛିଡ଼ା ହେଇଥିଲେ, ସେମାନଙ୍କୁ ସେନ୍କେ ଡକାଯାଇଥିଲା। ତ ଇନ କହିছে ଦେଖ, ଯେତେବେଳେ ସେ କହିଛନ୍ତି ଦ ଥାର୍ଡ ୱିଟନେସ୍ ଯେନ୍ଟାକି ହେଡ୍ ସମ୍ ଯେନ୍ଟାକି ପ୍ରୋବ୍ଲେମ୍ ହେଲେ, ତୃତୀୟ ସାକ୍ଷୀଟା, ସେ ତିନିଟା ସାକ୍ଷୀ ବୋଲି କହିଥିଲେ, ତିନିଟା ସାକ୍ଷୀ କୁହାଯାଇଥିଲା। ଯେତେବେଳେ ସେ ଚୋର ଚୋରି କଲା, ଲୟର ଗୋଟେ ରଖିଥିଲା, ତିନିଟା ସାକ୍ଷୀ ରଖିଥିଲା, ୱିଟନେସ୍ ରଖିଥିଲା। ହେଲେ ସେଥିରେ କାଣା ହେଲା? ସେ ତିନି ନମ୍ବର ତୃତୀୟ ସାକ୍ଷୀଟା କିଛି ପ୍ରୋବ୍ଲେମ୍ ହେଇଥିଲା, ସେଥିରେ ସେ ପ୍ରେଜେଣ୍ଟ ହେଇ ପାରିଥାଏ ସେ ମକଦ୍ଦମାରେ କୋର୍ଟରେ। ଯେତେବେଳେ କାଣା ହେଇଛି ବୋଲେ ଦେଖ ଯେ he could not come, ସେ ଆସି ନାଇଁ ପାରିଥାଏ, କିଛି ପ୍ରୋବ୍ଲେମ୍ ଥିଲା ତାର। ତ ଇନ କହିଛି ଦେଖ ଯେ at the time of trial, ଟ୍ରିଅଲ୍ର ସମୟ ହେଇଗଲା। At the time of trial, ଟ୍ରିଅଲ୍ର ସମୟ ଆରମ୍ଭ ହେଲା, ମତଲବ କେସ୍ ଲଢ଼ବା ଆରମ୍ଭ ହେଲା, ମକଦ୍ଦମା ଚାଲିଲା। ତାପରେ ଇନ କାଣା ହେଇଛି ଦେଖ ପିଲେ ଯେ ଦ ଫାର୍ଷ୍ଟ ୱିଟନେସ୍ ୱାଜ୍ ଯେନ୍ଟାକି କଲ୍ ଟୁ the witness. ସେ ମତଲବ ଆମର ଜଜ୍ ଯିଏ ଥିସନ୍, ସେ କହିଲେ ପ୍ରଥମ ସାକ୍ଷୀକୁ ଚାଲ ୱିଟନେସ୍ ବକ୍ସରେ ଡକାଯାଉ। ତ ୱିଟନେସ୍ ବକ୍ସ ଯେନ୍ଟାକି ଛିଡ଼ା ହେଇକି ଯେଉଁ ମତଲବ ଭାଷଣ ଦିଆଯାଏ, ସେଟାକେ ୱିଟନେସ୍ ବକ୍ସ କୁହାଯାଏ। ସେନିକି ସେ ଡକାଯାଇଛି, ପ୍ରଥମ ସାକ୍ଷୀକୁ ଡାକିଛନ୍ତି। ତାପରେ କ'ଣ ହେଇଛି ବୋଲେ ଦେଖ, ଯେତେବେଳେ ପ୍ରଥମ ସାକ୍ଷୀକୁ ଡକାହେଇଛି, ଆଗକୁ କ'ଣ ଘଟଣା ହେଇଛି ଦେଖ। Judge asked, the judge asked, ଜଜ୍ ତାଙ୍କୁ ପଚାରିଲେ। କ'ଣ ପଚାରିଲେ ଯେ when was the ମତଲବ ଥିଫ୍ଟ ମେଡ୍, ଯେତେବେଳେ ସେ ଚୋରଟା ଚୋରାଲା, ଯେତେବେଳେ ଚୋରି ହେଲା, ତ was it day or night, ସେଇ ସମୟରେ ଡେ ଥିଲା ୟା ରାତ ମତଲବ ନାଇଟ୍ ଥିଲା, ମତଲବ ଦିନ ଥିଲା ୟା ରାତିରେ ଥିଲା, ଏ କଥା ମତଲବ ଜଜ୍ଟା ଆମର ସେଇ ପ୍ରଥମ ସାକ୍ଷୀକୁ ପଚାରିଲେ। ତାପରେ ଦ ଫାର୍ଷ୍ଟ ୱିଟନେସ୍ ରିପ୍ଲାଏଡ୍, ପ୍ରଥମଟା ୱିଟନେସ୍ ବା ଫାର୍ଷ୍ଟ ୱିଟନେସ୍ ସେ ଉତ୍ତର ଦେଇଛି, ରିପ୍ଲାଏଡ୍ କରିଛେ ଯେ it was day, my lord. ଇଏ କହିଛନ୍ ଦିନ ଥିଲା ବୋଲିକରି। ପ୍ରଥମ ସାକ୍ଷୀ କ'ଣ କଲା? ଦିନ ଥିଲା ବୋଲି କହିଛନ୍। ସେ ଯେନ୍ ସମୟଟା ଚୋରି ହେଲା, ପର୍ସଟା ଚୋରି ହେଉଥିଲା, ସେ ସମୟଟା ଦିନ ଥିଲା।
ଏ କଥା ସେ କହିଛନ୍। ଦେନ୍ ତାପରେ ଇନ କାଣା ହେଇଛ? ଦ ସେକେଣ୍ଡ ଯେନ୍ କ୍ୱେଶ୍ଚନ୍ the judge asked, 2 number question, ପ୍ରଥମ କ୍ୱେଶ୍ଚନ୍ ତ ହେଇଗଲା, 2 ନମ୍ବର କ୍ୱେଶ୍ଚନ୍ ତାର ସେଇ ୱିଟନେସ୍କେ, ଫାର୍ଷ୍ଟ ୱିଟନେସ୍କେ ଫିର ପଚରାଗଲା। ଦ ଜଜ୍ ପଚରାଲେ, କାଣା ପଚରାଲେ ଯେ ହାଉ ମେନି ପର୍ସନ୍ସ ୱେର୍ ଯେନ୍ଟାକି ମତଲବ there at the time of theft? ଯେତେବେଳେ ମତଲବ ଚୋରି ହଉଥିଲା, ସେତେବେଳେ how many persons of there at, ସେଥିରେ କେତେ ଜଣ ଥିଲେ, ସେଇ ସମୟରେ ସେଇ ଜାଗାରେ କେତେ ଜଣ ଲୋକ ଥିଲେ? ତ ସେ କାଣା କହିବା ଦେଖ, ତ ଫାଇଭ୍ ବୋଲି କହିଲେ, "Five, Your Honour." Witness କ'ଣ କଲା? ପାଞ୍ଚ ଜଣ ଥିଲେ। କେତେ ଜଣ ଥିଲେ? ପାଞ୍ଚ ଜଣ ଥିଲେ ବୋଲି ୱିଟନେସ୍ ସେ ରିପ୍ଲାଏ ଦେଇଛେ। ତ ଯେତେବେଳେ କହୁଛେ ଦ ଜଜ୍ ଯେନ୍ଟାକି ଥାର୍ଡ କ୍ୱେଶ୍ଚନ୍ ୱାଜ୍, ଦେଖ, ତୃତୀୟ କ୍ୱେଶ୍ଚନର ଜଜ୍ର କ'ଣ ଥିଲା ନା, what was the colour of the stolen purse was? ଯେନ୍ ପର୍ସଟା ଚୋରି ହଉଥିଲା, ଯେନ୍ ପର୍ସ ମତେ ଚୋରି ହେଲା, ସେ ପର୍ସର ରଙ୍ଗ କିପରି ଥିଲା? ସେଥିଲାଗି କୁହାଯାଇଛି ଯେ what the colours ଯେନ୍ଟାକି ଅଫ୍ the stolen purse, ପର୍ସର ରଙ୍ଗ କାଣା ଥିଲା? What the colour, କେନ୍ କଲର୍ ଥିଲା? ତ ସେ କହିଛନ୍ ଦେଖ, ବ୍ଲାକ୍ ବୋଲି କୁହାଯାଇଛି। ମତଲବ ୱିଟନେସ୍ କ'ଣ କଲା? ବ୍ଲାକ୍, your honour କହିଛନ୍। ବୋଲେ ମତଲବ କଲା ରଙ୍ଗର ପର୍ସ ଥିଲା ବୋଲି ସେ ରିପ୍ଲାଏ କରିଛନ୍ ୱିଟନେସଟା। ତାପରେ ବୋଲେ ଦେଖ, HGP 1ରେ ଏଇ ଘଟଣା ଥିଲା, ପ୍ରଥମ ସାକ୍ଷୀ ପର୍ଯ୍ୟନ୍ତ HGP 1। HGP 2 କେ ଆସ। HGP 2ଟା କାଣା ହେଇଛି ପିଲାମାନେ ଦେଖ ଯେ ନେକ୍ସଟ ଡେ, ଆସନ୍ତା ସମୟ ଦ ସେସନ ମତଲବ ସେକେଣ୍ଡ ୱିଟନେସ୍ ମତଲବ was called to the witness box. ତ 2 ନମ୍ବର ସାକ୍ଷୀକୁ ଡକାଯାଇଛି। କେନିକି? ୱିଟନେସ୍ ବକ୍ସ ନିକେ। 2 ନମ୍ବର ସାକ୍ଷୀ ଆସିଛନ୍। ଦ ଜଜ୍ ଆସ୍କଡ ଯେନ୍ଟାକି ହିମ୍, ଜଜ୍ ତାଙ୍କୁ ପଚରାଲେ, ତାଙ୍କୁ ଡାକିଲେ। ଯଦି ତାଙ୍କୁ ମତଲବ କଟଖଡ଼ାକେ ଡକା ହେଇଛେ, ତାଙ୍କୁ ସେନ ପଚରାଇଛନ୍, କହିଛନ୍ ଯେ when was the theft made? ଯେତେବେଳେ ଚୋର ଚୋରାଲା, ଯେତେବେଳେ ଚୋରି ହେଲା, ୱାଜ୍ ଇଟ୍ ଯେନ୍ଟାକି ଡେ ଅର୍ ନାଇଟ୍? ସେତେବେଳେ ଦିନ ଥିଲା ୟା ରାତ ଥିଲା? ପ୍ରଥମ ସାକ୍ଷୀକୁ ଯେନ୍ ସୱାଲ ପଚାରିଥିଲେ, ଯେନ୍ କ୍ୱେଶ୍ଚନ୍ କରିଥିଲେ, ସେମ୍ କ୍ୱେଶ୍ଚନ୍ 2 ନମ୍ବରଟାକେ ବି କରାଯାଇଛି ଯେ ଯେତେବେଳେ ଚୋର ଚୋରାଲା, ପର୍ସ ଚୋରି ହଉଥିଲା, ସେତେବେଳେ ଦିନ ଥିଲା ୟା ରାତି ଥିଲା? ତ ଇଏ ଦେଖ, ପହିଲାଟା କାଣା କହିଥିଲେ? ଦିନ ଥିଲା ବୋଲି କହିଥିଲେ। ହେଲେ ଦ୍ୱିତୀୟଟା ଇନ କାଣା କହିছে ବୋଲେ ଦ ସେକେଣ୍ଡ ୱିଟନେସ୍ ରିପ୍ଲାଏଡ୍, ଦ୍ୱିତୀୟ ୱିଟନେସଟାର ଉତ୍ତର ଦେଲା, "It was night, Your Honour." କ'ଣ କହିଲେ ପିଲାମାନେ? ରାତ୍ରି ବୋଲି କହିଦେଲା। ପ୍ରଥମଟା କାଣା କହିছে? ଦିନ ବୋଲି କହିଦେଇଛି, ଇଏ ରାତ୍ରି ବୋଲି କହିଦେଲା। ତାପରେ ଏନେ କ'ଣ ହେଇଥିବ? ଦ ଜଜ୍ ନେକ୍ସଟ ଆସ୍କଡ, 2 ନମ୍ବର କ୍ୱେଶ୍ଚନ୍ ଜଜ୍ଟା ପଚାରିଲେ ଯେ how many person were there at the time of the theft? ଯେତେବେଳେ ଚୋର ଚୋରି ମାନେ ଚୋରି ହେଲା, ସେ ସମୟରେ କେତେଟା ଲୋକ ଥିଲେ? ପ୍ରଥମଟା ପାଞ୍ଚ ଜଣ ବୋଲି କହିଥିଲେ। ହେଲେ ଏଇ ଜାଗାରେ କାଣା କହିଛନ୍ ଦେଖ, ଯେତେବେଳେ ସେ ୱିଟନେସ୍ ରିପ୍ଲାଏ କରିଛି ଯେ 25, ମାଇ ଲର୍ଡ ବୋଲି କହିଛନ୍, 25 ଜଣ କହିଛନ୍। ପ୍ରଥମଟା ପାଞ୍ଚ ଜଣ କହିଛନ୍ ବୋଲେ ଇଏ କାଣା କହିଛନ୍? 25 ଜଣ ବୋଲି କହିଛନ୍। ତାପରେ କାଣା ଦି ଜଜ୍ ଯେନ୍ଟାକି finally asked the last question. Last question ଜଜ୍ ଦୁଇ ଜଣଙ୍କ ବକ୍ତବ୍ୟକେ ଶୁଣିକରି ଲାଷ୍ଟ କ୍ୱେଶ୍ଚନ୍ ପଚାରିଛନ୍ ଯେ what is the colour of the purse? ପର୍ସର ରଙ୍ଗ କିପରି ଥିଲା? ତ ପ୍ରଥମଟା କ'ଣ କହିଥିଲେ? କଲା ରଙ୍ଗ ବୋଲି କହିଥିଲେ, ବଟ୍ ଇନ କାଣା ହେଇଛେ? ହ୍ୱାଇଟ୍ ବୋଲି କହିଛନ୍। ସେକେଣ୍ଡ ୱିଟନେସ୍ କାଣା କହିଲେ? ନାଇଁ, ମତଲବ ପର୍ସ ଯେନ୍ ଚୋରି ହେଲା, ସେ ପର୍ସର ରଙ୍ଗ ହ୍ୱାଇଟ୍ ଥିଲା, ତ ହ୍ୱାଇଟ୍ ବୋଲି କହିଛନ୍। ତାପରେ ଦେଖ, ରିପ୍ଲାଏ ଯେତେବେଳେ ମତଲବ 2 ନମ୍ବର ୱିଟନେସଟା ହ୍ୱାଇଟ୍ କହିଛନ୍, ପ୍ରଥମଟା ତ କଲା କହିଥିଲେ, ସବୁ ମତଲବ ଦୁଇ ଜଣଙ୍କଟା ମ୍ୟାଚ୍ ନେଇକି ଅଲଗା ଅଲଗା ହେଇଯାଇଛି। ହେଲେ ଜଜ୍ କାଣା ଡିସାଇଡ୍ କରିବେ? ଆମେ ଆଗକେ ଦେଖ, HGP 3 କେ ଆସ ପିଲାମାନେ। HGP 3 ଦେଖ, ଦ ଟ୍ରାଏଲ୍ସ ୱାଜ୍ ପୋଷ୍ଟପୋନ୍, ସେଇଦିନ ଲାଗି ରଖାଗଲା, ମତଲବ କେସ୍ କେ ସ୍ଥଗିତ ରଖାଗଲା। ପୋଷ୍ଟପୋନ୍ ସ୍ଥଗିତ ରଖିବା, ତ ପୋଷ୍ଟପୋନ୍ ରଖାଯାଇଛି, ରଖାଗଲା। ତ ଫର୍ the next day, ଆସନ୍ତା ଦିନ ପାଇଁ ରଖାଗଲା ସ୍ଥଗିତ। ଦେଖିବେ, ଆମେ ଯେତେବେଳେ ମୁଭି ମାନେ ବି ଦେଖସୁଁ, ଟିଭି ଦେଖସୁଁ, କେସ୍ଟା ଯେତେବେଳେ ବେଶୀ ହାର୍ଡ ହେଇଯାଏସି, ସେ ଦିନଟା ରହିଯାଏସି, ଆଉ ଆର ଦିନ ଫେର କେସ୍ଟା ଜାରି ଯାଏସି, ମତଲବ ମକଦ୍ଦମା ଫେର ଚାଲସି। ତ ଇନ କହି ଦେଖ, but the lawyer was in a terribly upset. ହେଲେ ଲୟର ବହୁତ ଅପସେଟ୍ ଥିଲା, କାହିଁକି ନା ଲୟର ପ୍ରଥମ ସାକ୍ଷୀଟା ଅଲଗା କହିଲା, ଦ୍ୱିତୀୟ ସାକ୍ଷୀଟା ଅଲଗା କହିଲା। ତ ଲୟର ବହୁତ ଟେରିବଲି ଅପସେଟ୍ ଥିଲା, ବହୁତ ମତଲବ ତାର ଇରିଟେଟ୍ ଫିଲ୍ ହଉଥିଲା, ତାହାକୁ ଦୁଃଖ ପ୍ରକାଶ ହଉଥିଲା। ତ ମତେ ଦେଖ, ଇନ କୁହାଯାଇଛି ହି ସ୍କୋଲ୍ଡେଡ୍ ଦ ୱିଟନେସ୍ ହେଲା ଫର୍ ଗିଭିଂ କାଣା କହୁଛେ ନା କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟ। ତ ଇଏ କହୁଛନ୍ ଯେ ଫ୍ୟାକ୍ଟଲି ଆମେ ଜାଣି ପକାଲାନ ଯେ ଆମର ହାତରୁ ୱିଟନେସ୍ ଫର୍ ଗିଭିଂ ଯେ କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟ, ବାସ୍ତବ କଥା ଯେଲେ ସେ କହି ନାଇଁ ପାରିଲେ, ବଟ୍ ଇଚ୍ ଯେନ୍ଟାକି ଅଫ୍ the witness ଯେନ୍ଟାକି ଟୋଲ୍ଡ that ହେଲା he had told the truth. ଏଇଟା ସତ୍ କଥା ଏ ଯେ ଆମର୍ ହାତରୁ ଆମର୍ ନିଜର ଆମର୍ ୱିଟନେସ୍ ମାନଙ୍କର ଲାଗି ଆମରଟା ଖସି ଯିବାକୁ ଆମେ ହାରବାର ଉପରେ ରହିଲାନ ବୋଲି ଇ କଥା ସେ କହିଛନ୍। ହେଲା ବାସ୍ତବ କଥା। ତ ହେଥିଲାଗି କହିଲେ ଯଦି case is lost, totally lost, ଆମର ହାତ ପଲେଇ ଗଲାନ, କାହିଁକି ପହିଲାଟା ଅଲଗା କଲା, ସେକେଣ୍ଡଟା ଅଲଗା କଲା, ତ କେତେବେଳେ କେସ୍ ଜିତମା? ତ ସେ କଥା ସେ କହିଦେଇଛନ୍। ତାପରେ ଇନ ସେ କହିছে ଦେଖ, ଯେନ କହିଲା ଯେ ମତଲବ there is ଯେନ୍ଟାକି no hope of saving the case. ଇଏ କହୁଛନ୍ ଆଉ ଆମର ପାଖେ ଆଶା ହିଁ ନେନ ଯେ ଆମେ କେସ୍କେ ଅଟକେଇ ପାରମା, ସେଭ୍ କରିପାରମା। କେନ୍ ହେଲା ଯେ ପ୍ରଥମ ସାକ୍ଷୀ ଅଲଗା କହିଥିଲା ଆଉ ଦ୍ୱିତୀୟ ସାକ୍ଷୀ ଅଲଗା କହିଲା, ତ ଆମର ହାତେ ଆଉ କିଛି ହୋପ୍ ନାଇଁ ନା ଯେନ୍ଟାକି ଆମେ ଅଟକେଇ ପାରମା ବୋଲି ସେ କହିଛନ୍। ଦେନ୍ ନେକ୍ସଟ କାଣା କହିছে ବୋଲେ ଦେଖ, ଆମେ ପସିବଲ୍ ଲାଗୁଛେ ପିଲାମାନେ ଯେ ମତଲବ ସେଇ ଜାଗାରେ କେସ୍ଟା ଜିତି ପାରବେ ବୋଲି? ଦେଖ ଆଗକେ କାଣା ହଉଛେ ଯେ।
ତାପରେ ଇନ କୁହାଯାଇଛି ବେଲେ ଦେଖ, ଯେତେବେଳେ ସେ କଥାଟା ଲଷ୍ଟ, ଟୋଟାଲି ଲଷ୍ଟ ବୋଲି କହିଛନ୍, ତ ଇନ there is no hope ବୋଲି କହିଛନ୍। ତାରପରେ କହିଛେ ନୋ ନିଡ୍ ଯେନ୍ଟାକି for sending a third witness। ଆଉ 3 ନମ୍ବର ସାକ୍ଷୀ ପଠାବାର ଦରକାର ନାଇନ ବୋଇଲେ ଲୟର। ଏକ ଆଉ ଦୁଇ ତ ବିଗିଡ଼େଇ ଦେଲେ ନ, ଆଉ 3 ନମ୍ବର ନେଇକରି କାଁ କର୍ମା? 3 ନମ୍ବର ସାକ୍ଷୀ ଦରକାର ନ ବୋଇଲେ। ଦ ଷ୍ଟୋରି ଏଣ୍ଡସ୍ ବୋଇଲେ ହେଲା, କିଛି ବି ଜିନିଷ ସବୁ ଦେଖାଗଲା ନ, ଆମେ ଅଟୋମେଟିକ୍ let's read ସେ କଥା ହିଁ କହିଲେ। ଆଉ ସେ କହୁଛନ୍ ସେଥିର୍ଲାଗି ହେଲେ ଥାର୍ଡ ନମ୍ବର ବା ତୃତୀୟ ସାକ୍ଷୀ ଆଉ ଦରକାର ନାହିଁ ଯେତେବେଳେ କହିଲେ ଯେ ଗର୍ବଲ୍ଡ ଦ ଏଙ୍ଗ୍ରି ଲୟର, ବହୁତ ରାଗ ଭାବନାରେ ସେ କହିଲେ, ଗୁର୍ରେକିନା ମତଲବ ପୁରା ଯେନ୍ତାକି ଆମେ ରାଗ, ଗୋଟେ ରାଗ ଭାବନାରେ କେନ୍ତା ଗୋଟେ ଶବ୍ଦ ବାହାରସି, ସେନ୍ତା ହେଇକରି ସେ ଲୟର ଆଉ ଥାର୍ଡ ସାକ୍ଷୀ ଦରକାର ନାଇଁ ନା। ଆମେ ସେପରି ଭାବନାରେ ସେ କିଛି କହିଛନ୍। ତ ଦେଖ, ଅଲି ଦ ଲୟର କୁକ୍ସ, ଯେ ଲୟର ଥିଲା, ଯେ ତାମାନେ ଓକିଲ ଥିଲେ, ଅଲି ବୋଲି ଗୋଟେ ପର୍ସନ ଥିଲେ, ଯିଏକି ତାଙ୍କର ରନ୍ଧା ରୁନ୍ଧି କରୁଥିଲେ, ହେଲା। ତ ଲୟର ସେ କୁକ୍ ଥିଲେ, ହେଲା, ଯିଏକି ତାନେ ଆମେ କହୁଛୁ ରନ୍ଧିଆ ବୋଲି କହୁଛୁ, ସେନ୍ତା ଥିଲେ। ତ ୱାଜ୍ ଯେନ୍ଟାକି ଲିସନିଂ ବା ଯେନ୍ଟାକି ଲିସନିଂ ଟୁ ଅଲ୍ this, ସବୁ କଥା ସେ ଶୁଣି ପକାଲେ। ଯେତେବେଳେ ଏମାନେ ବାର୍ତ୍ତାଳାପ ହଉଛି, ସବୁ ବିଷୟରେ ସେ ଶୁଣୁଥିଲେ କି ଅଲି ଶୁଣୁଥିଲେ। ତ ହି ସେଡ୍, ଅଲି କହୁଛନ୍, ହେଲା, ହି ସେଡ୍, କହିଲେ ଯେ "Take me as the third witness", ମତେ ତୃତୀୟ ସାକ୍ଷୀ ହିସାବରେ ନେବେ କେ? ମତେ ଯେନ୍ ଥାର୍ଡ ପର୍ସନଟା ଅଛି, ତୃତୀୟ ସାକ୍ଷୀ ହିସାବରେ ନେବେ କେ? ତ I can save the case, ମୁଇଁ କେସ୍କେ ଅଟକେଇ ପାରମି, କେସ୍କେ ମୁଇଁ ବଚେଇ ପାରମି। I can save, ମୁଇଁ ସେଭ୍ କରିପାରମି। ଦେଖ, ସେ ଗୋଟେ ମତଲବ କୁକ୍ ହେଲା, ଅଲି ଗୋଟେ କୁକ୍ ହେ, ଫିର୍ ବି ସେ କହୁଛି ମୁଇଁ କେସ୍କେ ଅଟକେଇ ପାରମି, ମତେ ନେବେ ଯଦି 3 ନମ୍ବର ସାକ୍ଷୀ ହିସାବରେ ମତେ ନେବେ, ତ ମୁଇଁ ଅଟକେଇ ପାରମି କେସ୍କେ। ଏଇଟା ଲୟରକେ କହିଲା ସେ କୁକ୍ ତାର। ତାପରେ ଇନ ସେ କାଣା କହିছে ଦେଖ, ଦ ଲୟର ଯେନ୍ ଲାଫ୍ଟ ଆଣ୍ଡ ସେଡ୍, ଦାନ୍ତ ମତଲବ ବହୁତ ସେ ହସିଦେଲା, ମଜାକ ଉଡ଼େଇଦେଲା। ଆଉ ସେ କହିଲେ, କାଣା କହିଲେ ଯେ this is ଯେନ୍ଟାକି ଇମ୍ପସିବୁଲ, ଯେନ୍ଟାକି as you ଆର୍ ଯେନ୍ଟାକି ମେୟାର କୁକ୍, ତୁଇ ଖାଲି ଜଷ୍ଟ ଗୋଟେ କୁକ୍, କିଛି ରାନ୍ଧି ପାରବୁ, କିଛି ବନେଇ ପାରବୁ, ତୋର ଲାଗି ଗୋଟେ ଏଇଟା ଇମ୍ପସିବୁଲ, ପସିବୁଲ ନୁହେଁ। ସେ ହସି କରି ଇ କଥା ତାମାନେ କୁକ୍କେ କହିଛନ୍। ତାପରେ କୁକ୍ କାଣା ଦେଖୁନ୍, ରିପ୍ଲାଏ କାଣା ହଉଛେ ଯେ you should know this, ତୁଇ you should know this, ଯେନ୍ଟାକି ଅଲି ହେଲା, ଇଏ କହିଛନ୍ ତୋର ଦ୍ୱାରା ଏଇ ଜିନିଷ ମାନେ ତୁଇ କିଛି ନାଇଁ ଜାଣୁ। ତ ଯେତେବେଳେ କହିଛନ୍ ଯେ ଅଲି ଇନ୍ this ଯେନ୍ଟାକି ମତଲବ ଫଲ୍ଟି ଇଂଲିଶ, ଅଲି ସିଧା ତାର ଲାଙ୍ଗୁଏଜର ଇଂଲିଶ କହିছে, ତାର ହିସାବରେ ସେ କହିছে, ହେଲା, ଯେନ୍ ଫଲ୍ଟି ମତଲବ କମ୍ପଲସରି ଆମେ ଚଲେଇ ଆସୁ ରଫ୍ ଇଂଲିଶ, ସେ ଇଂଲିଶରେ ସେ କହିଛେ। ଆଉ ସେ କହିଛେ ସେଡ୍ ଯେ "Sir, I have been ଯେନ୍ଟାକି କୁକିଂ", ହେଲା, ଯେନ୍ଟାକି କାଣା you are the last 10 year, I have been cooking, ମୁଇଁ 10 ବର୍ଷ ହେଲାନ, ଲାଷ୍ଟ 10 ଇୟର, 10 ବର୍ଷ ହେଲାନ ମୁଁ କୁକ୍ କରି ଆସୁଛି, କୁକିଂ କରି ଆସୁଛି। ଏ କଥା ଆପଣ ବି ଜାଣିଛନ୍, ଆଣ୍ଡ you know, ଆପଣ ବି ଜାଣନ୍ତି ଯେ ମୁଁ 10 ବର୍ଷ ହେଲାନ ମୁଁ ରାନ୍ଧି ଆସୁଛି, କୁକ୍ କରି ଆସୁଛି। ତାର ସାଙ୍ଗେ କ'ଣ କହିଛ? I can also cook the judge and ମତଲବ ଗଭର୍ଣ୍ଣର, ମୁଁ ଗଭର୍ଣ୍ଣର ବି ରନ୍ଧା ରାନ୍ଧିଛି ଆଉ ଜଜ୍ ବି ରନ୍ଧା ରାନ୍ଧିଛି। ତ ମୁଁ ସମସ୍ତଙ୍କ ରାନ୍ଧିଛି, ମୁଁ 10 ବର୍ଷ ହେଲା ରାନ୍ଧି ଆସୁଛି, ମୁଁ ଗୋଟେ 10 ବର୍ଷର କୁକରେ। ସେ ଯେତେବେଳେ କହିଛନ୍, କାଣା କହିଛନ୍ ଦେଖ ଯେ ଇଏ କହିଛନ୍ I am an ଯେନ୍ଟାକି ଏକ୍ସଲେଣ୍ଟ କୁକ୍, ମୁଇଁ ଗୋଟେ ଏକ୍ସଲେଣ୍ଟ କୁକ୍ ଏ, ମତଲବ ମୁଇଁ ଏକ୍ସଲେଣ୍ଟ କୁକ୍ କରିପାରସି। ତ ସେ ଯେତେବେଳେ ବହୁତ ସୁନ୍ଦର କରିପାରସି ବୋଲି ସେ କହିଛନ୍। ତ I know how to make ଯେନ୍ଟାକି ଇମ୍ପସିବୁଲ ଟୁ ପସିବୁଲ। ତ ରାନ୍ଧଲା ବେଲେ ଯେନ୍ତା ମିଷ୍ଟେକ୍ ହେଇଯାଏ, ମୁଇଁ ତାକେ ଠିକ୍ କରିପାରେ, ହେନ୍ତା ମୁଇଁ I no, ମୁଁ ଜାଣେ ଯେ କେନ୍ଟା ଇମ୍ପସିବୁଲରୁ କେମିତି ପସିବୁଲ ହେଇପାରେ, ସେ କଥା ମୋତେ ଠିକ୍ ସେ ଜଣା ଅଛି ବୋଲି କୁକ୍ କହିଲେ ତାଙ୍କ ଲୟରକେ। ତାପରେ ଇନ ପିଲାମାନେ କାଣା ହେଇଛି ଦେଖ, ଯେନ୍ ହଉଛି ଗିଭ୍ ମି ଏ ମତଲବ ଚାନ୍ସ ସାର୍, ସେ କହିଛନ୍, ହେଲା, ରିକ୍ୱେଷ୍ଟ କରି କହିଛନ୍, ଗୋଟେ ଚାନ୍ସ ଖାଲି ମୋତେ ଦଉନ୍ ସାର୍, ମୁଇଁ ଯେନ୍ଟାକି ଇମ୍ପସିବୁଲକୁ ପସିବୁଲ କରିପାରମି ଆଉ ଦେଖିପାରମି ବୋଲି କହିଛନ୍। ତାପରେ ଲୟର କାଣା ଡିସାଇଡ୍ କରୁଛନ୍ ଦେଖୁନ୍, SGP 4ରେ ଅଛି ପିଲାମାନେ। ଦେଖ, ଲୟର କାଣା ଡିସାଇଡ୍ କରୁଛନ୍ ଯେ ନିଷ୍ପତ୍ତି ନଉଛନ୍ ଯେ ଦ ଲୟର ଏଗ୍ରି, ହଉ ଠିକ୍ ଅଛି, ଚାଲ, ଏତେ ଯଦି ଜୋର କହୁଛୁ ରାଜି ହେଇଯାଉ। ଏଗ୍ରି ଅର୍ଥ ରାଜି ହେବା, ଲେଖିଦିଅ ନା, ଏଗ୍ରି ଅର୍ଥ ରାଜି ହେବା। ତ ଦେଖ, ଲୟର ଏଗ୍ରି ହେଇଗଲେ। ଆଣ୍ଡ the next day ଯେନ୍ଟାକି Ali was in called to the witness box। ଆସନ୍ତା ଦିନ ଅଲି ୱାଜ୍ ଯେନ୍ଟାକି called to the witness box, ଅଲିକୁ ମତଲବ ୱିଟନେସ୍ ବକ୍ସକୁ ଡକାଗଲା, ତାଙ୍କୁ ଡକାଯାଇଛି। ତାପରେ କାଣା ହେଇଛି ବୋଲେ ଦେଖ, ଦି ଜଜ୍ ଆସ୍କଡ, ଅଲିକୁ ଜଜ୍ ପଚରାଲେ, ହେଲା, ଯେ when was the theft made, ଯେତେବେଳେ ଚୋରି ହେଲା, ଯେନ୍ ସମୟରେ ଚୋରି ହେଲା, was it day or night? ଦେଖ, ପ୍ରଥମ ସାକ୍ଷୀକୁ ବି ହେଇ କ୍ୱେଶ୍ଚନ୍, ଦ୍ୱିତୀୟଟାକୁ ବି ହେଇ କ୍ୱେଶ୍ଚନ୍, ଆଉ ଅଲିକୁ ବି ସେମ୍ କ୍ୱେଶ୍ଚନ୍ କରାଯାଉଛି। ତ ସେଇ କ୍ୱେଶ୍ଚନ୍ ଯେ ମତଲବ ଦିନ ଥିଲା କି ରାତି ଥିଲା। ତ ଇନ ଅଲି ପିଲେ କାଣା କହିଛି ଦେଖ, ଅଲି ରିପ୍ଲାଏଡ୍, ଅଲି ରିପ୍ଲାଏଡ୍ ଅର୍ଥ ଉତ୍ତର ଦେଲା। ଅଲି ଉତ୍ତର ଦେଲା ଯେ you May ଯେନ୍ call it a day, ଆପଣ କହିପାରନ୍ ଦିନ ବୋଲି ସାର୍ ବୋଲି। ସେ କହିছে ଆପଣ ଦିନ କହିପାରନ୍, ହେଲା, Your Honour, you may also call it night କହିପାରନ୍, ଆପଣ ଦିନ ବି କହିପାରନ୍, ଆପଣ ରାତ ବି କହିପାରନ୍। ତ ମତଲବ ହାଓ ବୋଇଲେ ଜଜ୍ କାଣା କଲେ, ହାଓ କେନ୍ତା କରି ଦିନ କହିପାରମା, ରାତ କହିପାରମା? ତ ତାର ସେ କହିଲେ, ଦି ଜଜ୍ ଆସିଲେ କହିଲେ କେନ୍ତା କରି ବୋଇଲେ, ତ when the theft was ଯେନ୍ଟା କମିଟେଡ୍ ଯେନ୍ଟାକି there was ଯେନ୍ଟାକି ଲାଇଟ୍। ଇଏ କହିଲେ ଯେତେବେଳେ ଚୋରଟା ଚୋରାଲା, ହେଲା, ଯେନ୍ କମିଟେଡ୍ ଯେନ୍ଟାକି ମତଲବ there was light, my lord, but slowly it ଯେନ୍ଟାକି ବିକମ୍ ଡାର୍କ।
ଯେତେବେଳେ ଚୋର ଚୋରି କଲା, ଟିକେ ଟିକେ ଜଷ୍ଟ ଉକିଆ ଥିଲା। ସୋର କର, ଆମେ 5ଟା 5:30ଟା ଟିକେ ଟିକେ ବେଲ ବୁଡ଼ୁଥିସି, ଆଉ ତାପରେ ଧୀରେ ଧୀରେ କରି, ମତଲବ ଧୀରେ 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 ଅନ୍ଧାର ହେଇଆସି। ଆଉ ଯେନ୍ ଟିକେ ଉକିଆ ଥିସି, ଯେନ୍ ଅନ୍ଧାର ସେ ତାର ମିଡଲ ଟାଇମ୍ କେ ଅଲି ବର୍ଣ୍ଣନା କଲେ, ଅଲି ହିଁ କହୁଛନ୍ ସେ ଟାଇମ୍ ଥିଲା ବୋଲିକରି। ତ ଇଏ ସେଥିର୍ଲାଗି କହିଲେ, ଯେତେବେଳେ ଚୋର ଚୋରାଲା ସେତେବେଳେ ଜଷ୍ଟ ଉକିଆ ଥିଲା, ହେଲେ ଧୀରେ ଧୀରେ କରି ରାତ୍ରି ହେଲା। ସେଥିର୍ଲାଗି ଆପଣ ଦିନ ବି କହିପାରନ୍ ଆଉ ରାତ୍ରି ବି କହିପାରନ୍ ବୋଲି ଅଲି ତାକୁ ସେ କଥା କହିଛନ୍। ତାପରେ କାଣା ହେଇଛି ପିଲାମାନେ ଦେଖ, ଦିନ ସେ କଥା ଯେତେବେଳେ କହିଲା ପରେ ଯେ become dark, it was the meeting time ଯେନ୍ଟାକି ଡେ ଆଣ୍ଡ ନାଇଟ୍। ସେ ସମୟ କାଣା ଥିଲା? ଦିନ ଆଉ ରାତର ଗୋଟେ ମିଟିଂ ଟାଇମ୍ ଥିଲା, ମଧ୍ୟମ ସ୍ଥଳ ଥିଲା। ଇଆଡ଼େ ଦିନ ବି ଯାଉଥିଲା ଆଉ ଇଆଡ଼େ ରାତ୍ରି ବି ବସୁଥିଲା, ତ ମଧ୍ୟମ ସ୍ଥଳ ଥିଲା ବୋଲି ସେ କହିଛନ୍। ତାପରେ ଏଇନା ସେ କାଣା ଯେତେବେଳେ ମିଟିଂ ଟାଇମ୍ ଯେତେବେଳେ ଥିଲା ବୋଲି ସେ କହିছে, ଦେଖ, your honour, ସେ କହିଛନ୍ ଯେ ଦି ଜଜ୍ ହେଲା ସିମ୍ ଟୁ ମତଲବ ନୋଡ୍ ଯେନ୍ଟାକି his head. ଜଜ୍ କାଣା ଖୁସି ହେଇଗଲେ, କଥା ଭଲ କହୁଛେ ବୋଲି, ଆଉ ମୁଡ଼କେ ହଁ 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 ଏନ୍ତା। ନୋଡ୍ ଅର୍ଥ ମୁଣ୍ଡ ହଲାଇବା, ନୋଡ୍ ହେଲା, NOD nod ମୁଣ୍ଡ। ତ ତାଙ୍କର ହେଡ୍କୁ ମତଲବ ନୋଟ୍ କଲେ, ନୋଡ୍ his ଯେନ୍ଟାକି ହେଡ୍ ମୁଣ୍ଡ ହଲେଇ କରି କରିଛନ୍। ତାର agreement and ask the next question, ସେଟାକେ ଏଗ୍ରିମେଣ୍ଟ କଲେ ଆଉ ନେକ୍ସଟ କ୍ୱେଶ୍ଚନ୍ ଫିର ପଚାରିଲେ ଅଲିକେ କି ଲୟର। ତ ଇଏ କହୁଛନ୍ତି ଦେଖ, ହାଉ ମେନି ପର୍ସନ୍ସ ଯେନ୍ଟାକି were there at the time of the theft? ତ ଯେତେବେଳେ ଚୋର ଚୋରାଲା ସେତେବେଳେ କେତେଟା ଲୋକ ଥିଲେ? ହାଉ ମେନି ପର୍ସନ୍ସ, କେତେଟା ଲୋକ ଥିଲେ? ତାପରେ ଇଏ କହୁଛନ୍ତି ଦେଖ, ଅଲି ସେଡ୍ ଯେନ୍ଟା ସାର୍, you can ମତଲବ say 5 or you can say 25। ଆପଣ 5 ବି କହିପାରନ୍ ଆଉ 25 ବି କହିପାରନ୍। ସୋର କର ପିଲାମାନେ, ପ୍ରଥମଟା 5 କହିଥିଲା, ଦ୍ୱିତୀୟଟା 25 କହିଥିଲା, ଆଉ ଅଲି ସେଟାକେ ସଲ୍ଭ କରୁଛି ଯେ ଆପଣ କାଣା କହିଛନ୍, ଆପଣ 5 ବି କହିପାରନ୍ ଆଉ 25 ବି କହିପାରନ୍। ତ ଇଏ ଯେତେବେଳେ ସେ କଥା କହିଲେ ଯେ when the judge asked ହେଲା ହାଉ, ଜଜ୍ ଯେତେବେଳେ କହିଲେ କେନ୍ତା କରି କହିପାରମା ଏନ୍ତା 5 ବି ଆଉ 25 ବି, ତ ଇଏ କାଣା ହଉଛି, ଅଲି ସେଡ୍, ଅଲି ଉତ୍ତର ଦଉଛନ୍। କାଣା କହିଲେ ନାଇଁ, when the theft was in committed, ଯେତେବେଳେ ଚୋର ଚୋରାଲା ହେଲା, ଯେତେବେଳେ ଚୋରାବାର ସମୟରେ ସେ ଯେନ୍ ଟାଇମ୍ରେ ସେ ଚୋରଉଥିଲା, ସେ ଟାଇମ୍ରେ there were ଯେ ଓନ୍ଲି ଫାଇଭ୍, ପାଞ୍ଚଟା ଥିଲେ ହେଲା, ପାଞ୍ଚଟା ଥିଲେ। ହେଲେ କାଣା ହେଇଛି ଦେଖ ବୋଲେ, ପାଞ୍ଚଟା ପର୍ସନ ଥିଲେ, but slowly the number increase, ଧୀରେ ଧୀରେ ନମ୍ବର ଇନକ୍ରିଜ୍ ହେଇଗଲା, ଗୋଟେ ପରେ ଆଉ ଗୋଟେ ପରେ ଆଉ ଗୋଟେ ପରେ ଆଉ ଗୋଟେ ପରେ ଆସି ଆସି 25 ହେଇଗଲେ। ଏଟା କିଏ କହିଲେ? ଅଲି କହିଲେ। କାହାକି? ଜଜ୍କୁ କହୁଛନ୍। ତାପରେ କାଣା ଯେ ଦି ଜଜ୍ ଯେନ୍ଟା ସିମ୍ଡ ହେଲା ଟୁ ନୋଡ୍ his head, ତାଙ୍କର ମୁଣ୍ଡକେ ହଲାଲେ, ତାକୁ ଭଲ ଲାଗଲା, ମନକେ ଛୁଇଁଲା ସେ କଥାଟା, ମୁଣ୍ଡକେ ହଲାଲେ ଆଉ ଏଗ୍ରିମେଣ୍ଟ କଲେ। ତାପରେ କାଣା ଯେ କହ, the third question the judge asked, 3 number question ଧରି ପଚରାଲେ ଯେ what was the colour of the purse? Purse ରଙ୍ଗ କିପରି ଥିଲା? ସେ ପଚାରିଛନ୍ ଯେନ୍ତା ସେ ତାକୁ ବି ପର୍ସ ରଙ୍ଗ ପଚାରିଥିଲେ, ଜଣେ ତାନେ ବ୍ଲାକ୍ କହିଥିଲା, ପହଲାଟା ବ୍ଲାକ୍ କହିଥିଲା, ଦୁଇ ନମ୍ବରଟା ହ୍ୱାଇଟ୍ କହିଥିଲା। ତ ଇଏ କାଣା କହିବେ, ସେଟାକେ ବି ସଲ୍ଭ କରିବେ। ତ ଅଲି କହିଲେ, you can call it black and you can also call it କାଣା ହ୍ୱାଇଟ୍। ସେ କହୁଛନ୍ ତମେ କଲା ବି କହିପାର ଆଉ ଧଳା ବି କହିପାର। ଫିର୍ କେ ସେ ମତଲବ ମାଇ ଲର୍ଡ କାଣା କରିବେ, ମତଲବ ଜଜ୍ କାଣା କରିବେ, ହାଉ ବୋଲବେ ହେଲା। When the judge କାଣା ମତଲବ ଆସ୍କ ହାଉ, କେନ୍ତା କରି ଏନ୍ତା କହିପାରମା? ତ ସେ ସଲ୍ଭ କଲେ କାଣା, ଅଲି ସୋଡ୍ ଏ ପର୍ସ ଯେନ୍ଟାକି which was ହେଲା ଯେନ୍ଟା ହ୍ୱାଇଟ୍ ଇନସାଇଡ୍ ଆଣ୍ଡ ଯେନ୍ଟା ବ୍ଲାକ୍ ଆଉଟସାଇଡ୍। ଅଲି ଗୋଟେ ପର୍ସଟେ ଧରିଥିଲା, ଏନ୍ତା ବାହାର କରାଲେ ଅଲି ଆଉ ଦେଖେଇଦେଲେ ଯେ ଗୋଟେ ସାଇଡ୍ ହ୍ୱାଇଟ୍ ଥାଏ ଆଉ ଗୋଟେ ସାଇଡ୍ କାଣା ଥାଏ, ଯେନ୍ଟାକି ବ୍ଲାକ୍ ଥାଏ। ଯେ କେନ୍ ସାଇଡ୍ଟା ହ୍ୱାଇଟ୍ ଥିଲା ପିଲେ? ଇନ କହିଲେ ଦେଖ, ଅଲି ସୋଡ୍ ଏ ପର୍ସ ଯେନ୍ଟାକି which was ଯେନ୍ଟାକି ହ୍ୱାଇଟ୍ ଇନସାଇଡ୍, ଭିତର ସାଇଡ୍ ଧଳା ଥିଲା ଆଉ ବ୍ଲାକ୍ଟା ଆଉଟସାଇଡ୍ ଥିଲା। ତ ସେ କଥା ମାନେ ପିଲାମାନେ କାଣା ହେଲେ ଦେଖ, ଯେତେବେଳେ ସେ କଥା କହି ସାରିଲା ପରେ the judge seemed and is unusual ମତଲବ ସ୍ମାଇଲ୍, ବହୁତ ଖୁସିରେ ହସିଦେଲେ ଜଜ୍ଟା, ବହୁତ ସୁନ୍ଦର ଲାଗଲା, ମୁଡ୍କେ ପୁରା ପରଫେକ୍ଟଲି ହଲାଲେ ଆଉ କାଣା ହେଡ୍ his full agreement, ପୁରା ଏଗ୍ରିମେଣ୍ଟ କରିଦେଲେ, ପ୍ରକୃତିରେ ଚୋର ଚୋରାଲା ବେଲେ ଇଏ ପ୍ରେଜେଣ୍ଟ ଥିଲା ବୋଲିକରି। ପିଲାମାନେ ଦେଖ, ବହୁତ ବଢ଼ିଆ ଷ୍ଟୋରି ଲାଗିଥିବା, ବଢ଼ିଆ ଲାଗିଛେ ବି, ଭଲ ଷ୍ଟୋରିଟେ ବି ଏ। ପିଲାମାନେ ଏନ୍ତା ଆଗକେ ଆଉ ବଢ଼ିଆ ବଢ଼ିଆ ଷ୍ଟୋରି ପଢ଼ମା ହେଲା, ସବସ୍କ୍ରାଇବ୍ ବଟନ୍ ଆଉ ଲାଇକ୍ କର ହେଲା, ଆଉ ଆଗକେ ଆଗକେ କ୍ୱେଶ୍ଚନ୍ ବି ବନାମା, କ୍ୱେଶ୍ଚନ୍ ଲିଖମା ବି, ଏଇଟା ନେକ୍ସଟ କ୍ଲାସ୍ ତାର କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କର୍ମା। Thank you.